ହ୍ୟାଲୋ ଫ୍ରେଣ୍ଡ, ମୁଁ ବରମ। ଆଜି ମୁଁ ଜାଗର ଯାତ୍ରାରେ ମଞ୍ଚସ୍ଥ ହେବାକୁ ଥିବା ରଣଝାଲି ଗ୍ରାମରେ ଏହି ଫଗୁଣରେ ବାଜିବ ବାଜା ଯାତ୍ରାର ଏକ ଛୋଟିଆ ରିଅଲ୍ ସେଲ୍ ଭିଡ଼ିଓ ନେଇ ଆସିଛି। ବହୁତ ବଢ଼ିଆ ଅଛି ବହି। ସମସ୍ତେ ଯାଇ ଜାଗର ଯାତ୍ରାରେ ଏହି ଯାତ୍ରାଟିକୁ ଉପଭୋଗ କରନ୍ତୁ। ଧନ୍ୟବାଦ। ଚାଲନ୍ତୁ ସେଇ ଛୋଟିଆ ରିଅଲ୍ ସେଲ୍ ଭିଡ଼ିଓଟିକୁ ଦେଖିବା।
ମୁଁ କହିଲି ମାନେ ମୋ ପୁଅ ଡକ୍ଟର ହବ।
ମୋ ପୁଅ ସିଙ୍ଗର ହବ।
ମୁଁ କହିଲି ମୋ ପୁଅ ଡକ୍ଟର ହବ।
ମୁଁ କହିଲି ମାନେ ମୋ ପୁଅ ସିଙ୍ଗର ହବ। ସିଙ୍ଗର ହବ।
ଆରେ, ମୁଁ କହୁଛି ମାନେ ମୋ ପରି ମୋ ପୁଅ ଡକ୍ଟର ହବ।
ମୁଁ କହୁଛି ମାନେ ମୋ ପୁଅ ମୋ ପରି ସିଙ୍ଗର ହବ।
ଏ, କଣ ତୋ କଥାରେ?
କଣ ତମ କଥାରେ?
ଆଉ କାହା କଥାରେ? ମୋ ପୁଅ ମୋ ପରି ଡକ୍ଟର।
ହଁ ହେଲା, କାହାରି କଥାରେ ନୁହଁ। ମୁଁ କହୁଛି ମାନେ ମୋ ପୁଅ ସିଙ୍ଗର ହବ। ଏ ଲୋକ କରିବେ, ପ୍ରଶଂସା କରିବେ। ଆମେ
ଏ, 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 ରହ। ସେ କଳାକାର ଜମା ନୁହଁ। କାହିଁକି ଜାଣିଛୁ? ତମମାନଙ୍କ ଭଳିଆ କଳାକାର ମାନଙ୍କର ଏ ସୋସିଆଲ ମିଡିଆରେ ଯାହା ଆଜିକାଲି ଘୁରି ବୁଲୁଛି, ବାପରେ ବାପ, କହିହବ ନାହିଁ। ଏଇ ଯୋଉ କିଛି ଦିନ ତଳେ ଚାଲିଥିଲା, ଏ କଣ ସେ ହଁ, ନିଶା ମାରେନା, ଆଉ ସେ ଯୋଉ କମେଡି, ଛି, ଛି, ଛି।
କଣ ହେଇଛି ଶ୍ରାବଣୀ?
ହଁ, ଖଣ୍ଡେ ଦୁଇଟା ବହୁତ ପିଲା ମାରିଦବ।
ହେଲେ ମୋ ସାନ ଭଣଜୀଟା କୁଆଡେ ଗଲା? କାଇଁ ଦେଖାଯାଉନି?
କହିଲୁ, ମୋ ପୁଅ କଣ ହବ?
ତୋ ପୁଅ ଭାଇ, ତାମାନେ ତୁ
ତୋ ପୁଅରେ ଜର।
ଏ ସାନ ଭାଇ, କହିଲୁ, ମୋ ପୁଅ କଣ ହବ?
ତୋ ପୁଅ ଭାଇ, ତାମାନେ
ଶ୍ରାବଣୀ, ତୋ ପୁଅ, ତାମାନେ ତୁ ଏ ଘରର ମାନ ସମ୍ମାନକୁ ତଳେ ପକେଇଦେଲୁ।
ମୁଁ କଣ କଲି?
ଗୋଟେ ଭାଇ ଡାକ୍ତର, ଗୋଟେ ଭାଇ ଇଞ୍ଜିନିୟର, ଦିଟା ଭାଇର ମାନ ସମ୍ମାନକୁ ଧୂଳିସାତ କରିଦେଲୁ।
ମୁଁ କଣ କଲି?
ଏ ଭାଣେଜୀ, ଏ କଥା ଶୁଣି ତତେ କିଏ ବାହା ହବ କହିଲୁ?
ଏ ଭଗବାନ, ଶେଷରେ ମତେ ଏ କଥା ଶୁଣିବାକୁ ପଡିଲା। ଏ ଗୀତା, ହେ ଭଗବାନ, ଶେଷରେ ଏ କଥା ମତେ ଶୁଣିବାକୁ ପଡିଲା। ଏ ଗୀତା, ଏସବୁ କଣ ମୁଁ ଶୁଣୁଛି?
ମୁଁ ତ କଣ ଶୁଣୁଛି?
ଶୁଣ, ମତେ ଆଗ କୁହ, ମୋ ପୁଅ କଣ ହବ?
ଭାଇ।